କଟକ ଜିଲ୍ଲା ଓଲଟପୁର ଥାନା ତରଫରୁ ସୁନ୍ଦର ଗ୍ରାମସ୍ଥିତ ଦଧିଚି ଶିକ୍ଷାନୁଷ୍ଠାନର ଅଡିଟୋରିୟମ କକ୍ଷରେ ଓଲଟପୁର ଆଇଆଇସିଙ୍କ ତତ୍ତ୍ୱାବଧାନରେ ବରିଷ୍ଠ ନାଗରିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅଡ଼ଶପୁର ଏସ୍ଡିପିଓ କିରଣ ହେମ୍ବ୍ରମଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରତୀକ ସିଂ ଯୋଗଦେଇ ବରିଷ୍ଠ ନାଗରିକମାନଙ୍କ ପ୍ରତି ପୋଲିସ ବିଭାଗର ଦାୟିତ୍ୱ ବିଷୟରେ ଆଲୋଚନା କରିଥିଲେ। ସମାଜରେ ବରିଷ୍ଠ ନାଗରିକମାନଙ୍କୁ କିଭଳି ସମାଜରେ ଉଚିତ ନ୍ୟାୟ ଓ ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ସେ ବିଷୟରେ କହିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
କି ଆପଣମାନେ ଯେତେ ବି ବରିଷ୍ଠ ନାଗରିକଙ୍କର ଏବେ କାର୍ଡ ରହିଯାଇଛି, ସେ ସବୁ ଆମକୁ ନାମ ଦିଅନ୍ତୁ। ଯାହା ଫର୍ମାଟ୍ ଅଛି, ସେ ଫର୍ମାଟ୍ରେ ଫିଲ୍ଅପ୍ କରିକି ଦିଅନ୍ତୁ। ଆମେ ପୁଣି ପ୍ରୋଗ୍ରାମ କରିବୁ। ଗୋବିନ୍ଦପୁରରେ ମଧ୍ୟ ପ୍ରୋଗ୍ରାମ କରାଯିବ, ନିଆଳିରେ ପ୍ରୋଗ୍ରାମ କରାଯିବ। ଆମେ ଆସନ୍ତାକାଲି ଆମର, ଆସନ୍ତାକାଲି ନାହିଁ, ଗୋଟେ ଦିନ ଛାଡ଼ିକି ଆମର ନରସିଂହପୁରରେ ମଧ୍ୟ 160 ବରିଷ୍ଠ ନାଗରିକଙ୍କୁ ଏମିତି ସିନିୟର ସିଟିଜେନ କାର୍ଡ ଡିଷ୍ଟ୍ରିବ୍ୟୁସନ।
କଣ୍ଟାପଡ଼ା ଆଞ୍ଚଳିକ ବରିଷ୍ଠ ନାଗରିକ ମଞ୍ଚର ସଭାପତି ବ୍ରଜକିଶୋର ପ୍ରଧାନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ଏସ୍ଡିପିଓ କିରଣ ହେମ୍ବ୍ରମ, ଓଲଟପୁର ଥାନା ଆଇଆଇସି କାଦମ୍ବିନୀ ପରିଡ଼ା, କଣ୍ଟାପଡ଼ା ବରିଷ୍ଠ ନାଗରିକ ମଞ୍ଚ ସଭାପତି ପଦ୍ମନାଭ ମହାନ୍ତି, ଦଧିଚି ସମୂହ ଶିକ୍ଷାନୁଷ୍ଠାନ ଚେୟାରମ୍ୟାନ୍ ଡକ୍ଟର ମନୋଜ କୁମାର ଦାସ ପ୍ରମୁଖ ମଞ୍ଚାସୀନ ରହି ଉପସ୍ଥିତ ଶତାଧିକ ବରିଷ୍ଠମାନଙ୍କର ସମସ୍ୟା ଓ ସମାଧାନ ବିଷୟରେ ଆଲୋଚନା କରିଥିଲେ।
ବରିଷ୍ଠ ନାଗରିକର ଆମର ବ୍ରଜ ସାର୍ ଅଛନ୍ତି, ଯେଉଁ ପ୍ରେସିଡେଣ୍ଟ କଣ୍ଟାପଡ଼ା ବ୍ଲକର, ଆମର ଯେଉଁ ସିନିୟର ସିଟିଜେନସିପ୍ର ଆମର ବ୍ରଜକିଶୋର ସାର୍ ଅଛନ୍ତି। ଆମର ଏଇ ଦଧିଚି କଲେଜର ଅନୁଷ୍ଠାନର ଆମର ଯେଉଁ ଅଛନ୍ତି ମନୋଜ ଦାସ ସାର୍, ତାଙ୍କୁ ବି ଏ ମଞ୍ଚକୁ ସ୍ୱାଗତ କରୁଛି। ଆଉ ଆମର ଲୋକାଲ ଆଇଆଇସି ଓଲଟପୁର ଯେଉଁ ଅଛନ୍ତି ଆମ ପରିଡ଼ା ମ୍ୟାଡ଼ାମ୍, ତାଙ୍କୁ ବି ଏ ମଞ୍ଚକୁ ସ୍ୱାଗତ କରୁଛି। ଏବଂ ସବୁ ଇଏର ପ୍ରଥମତଃ ଆମର ଯେଉଁ ଯାହା ପାଇଁ ଆମେ ଏଠି ଏକତ୍ରିତ ହେଇଛେ, ସିନିୟର ସିଟିଜେନସିପ୍ ମାନଙ୍କୁ ଏବଂ ଆମ ଗଣମାଧ୍ୟମରେ ସମସ୍ତମାନଙ୍କୁ ମଞ୍ଚକୁ ସ୍ୱାଗତ କରୁଛି। ଏ ମିଟିଂଟା ଆକ୍ଚୁଆଲି ଆମେ ବହୁତ ଦୁଇ ତିନି ଥର ମିଟିଂ କଲା ପରେ ଆମେ ବହୁତ ମାନେ ଏଇ ଆଶାକୁ ପୂରଣ କରୁଛେ ଭାବୁଛି। ଆମେ ଆଜି ଆଶା କରୁଛି, ଦୁଇଥର ଆମେ ମିଟିଂ କଲା ପରେ ଆପଣମାନେ ଚିନ୍ତା କରୁଥିଲେ ଯେ ଆମେ କେବେ ଆମକୁ ଆଇଡେଣ୍ଟିଟି କାର୍ଡ଼ ଆମକୁ ପ୍ରଦାନ କରିବେ।
ବ୍ଲକ ନାଗରିକ ମଞ୍ଚର ସମ୍ପାଦକ ଶରତ କୁମାର ପାଢ଼ୀ ଓ କଣ୍ଟାପଡ଼ା ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ଇଞ୍ଜିନିୟର ଫଣୀଭୂଷଣ ମହାନ୍ତି ବରିଷ୍ଠମାନଙ୍କ ସମସ୍ୟା ବିଷୟରେ ଆରକ୍ଷୀ ଅଧୀକ୍ଷକଙ୍କୁ ଅବଗତ କରିଥିଲେ। ପରେ 43 ଜଣ ବରିଷ୍ଠ ନାଗରିକଙ୍କୁ ଥାନା ତରଫରୁ ଏସ୍ପି ପ୍ରତୀକ ସିଂ ପରିଚୟ ପତ୍ର ବଣ୍ଟନ କରିଥିଲେ। ଦଧିଚି ଅଧ୍ୟକ୍ଷ ଅତିଥିଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। କଣ୍ଟାପଡ଼ାରୁ ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।